ଚାଷୀଙ୍କୁ ଛକିବାକୁ ଛକା ପଞ୍ଝା, ଅନ୍ନଦାତାଙ୍କୁ ମନା ଦିଲ୍ଲୀ ଦରବାର। ପ୍ରଥମେ ଆନ୍ଦୋଳନ ଆଉ ଏବେ ପରେଡ୍। ମାମଲାର ଶୁଣାଣି କରି ଦିଲ୍ଲୀ ପୋଲିସ କୋର୍ଟକୁ ବଲ୍ ଫିଙ୍ଗିଲେ ସୁପ୍ରିମକୋର୍ଟ। ତଥାପି ପରେଡ୍ ପାଇଁ ପ୍ରସ୍ତୁତ କିଷାନ ସଂଗଠନ। ସେପଟେ ସମସ୍ୟାର ସମାଧାନ ପାଇଁ କାଲି ବସିବ ଦଶମ ରାଉଣ୍ଡ ବୈଠକ। ପ୍ରଥମେ ବାର୍କ ସହିତ ବାର୍ଗେନିଂ ଆଉ ଏବେ ହ୍ୱାଟ୍ସଆପ୍ ଚାଟ୍। ଅର୍ଣ୍ଣବ ଗୋସ୍ୱାମୀଙ୍କ କାରସାଦି ପଛରେ କାହାର ହାତ? ଭାଇରାଲ ହେଲା ବାର୍କର ପୂର୍ବତନ ମୁଖ୍ୟଙ୍କ ସହିତ ବାର୍ତ୍ତାଳାପର ଚାଟ୍। ଦେଶର ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ଲିକ୍କୁ ନେଇ ଉଠିଲା ପ୍ରଶ୍ନ। ଏବେ ରିପବ୍ଲିକ୍ ଟିଭି ଚିଫ୍ ଏଡିଟରଙ୍କୁ ପ୍ରଶ୍ନ ପଚାରୁଛି ଭାରତ। କିଭଳି ଆଗୁଆ ସୂଚନା ପାଇଲ, ଜବାବ ଦିଅ। ଭାରତୀୟ ସେନାର ବଡ଼ ପଦରେ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେବେ 42ତମ ଭାଇସ୍ ଚିଫ୍। ଆସନ୍ତା 31 ତାରିଖରେ ନେବେ ଦାୟିତ୍ୱ। ସେନାରେ ଦୀର୍ଘ 38 ବର୍ଷର ରହିଛି ଅଭିଜ୍ଞତା। ଅପରେସନ ଅଲକ୍ଲିୟରର ମୁଖ୍ୟ ଥିଲେ ଜେନେରାଲ ଚଣ୍ଡୀପ୍ରସାଦ। ହ୍ୱାଟ୍ସଆପ୍ ପ୍ରାଇଭେସି ପଲିସି ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ମତ। ଡାଟା ହରଣ ହେଉଥିଲେ ଡିଲିଟ୍ କର, ବ୍ୟକ୍ତିର ଗୋପନୀୟତା ଅଟେ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 25 ତାରିଖରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି। ପଲିସି ନ ମାନିଲେ ଆକାଉଣ୍ଟକୁ ଡିଲିଟ୍ କରିବାକୁ ପୂର୍ବରୁ କହିଥିଲା ହ୍ୱାଟ୍ସଆପ୍। ନିର୍ବାଚନ ପୂର୍ବରୁ ରାଜନୀତି ରଣାଙ୍ଗନରେ ବିଜେପି ଏବଂ ଟିଏମସି ମୁହାଁମୁହିଁ। ଶୁଭେନ୍ଦୁ ଅଧିକାରୀଙ୍କ ଅଭେଦ୍ୟ ଗଡ଼ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବା ପାଇଁ ମମତା ବାନାର୍ଜୀଙ୍କ ଘୋଷଣା। ଶୁଭେନ୍ଦୁ ଅଧିକାରୀଙ୍କ ଚ୍ୟାଲେଞ୍ଜ, ନିର୍ବାଚନ ନ ଜିତିଲେ ଛାଡ଼ିଦେବି ରାଜନୀତି। ଏଥର ନିର୍ବାଚନରେ ହେବ କାଣ୍ଟେ କି ଟକ୍କର। ତେଜସ୍ ପରେ ରୁଷ ଠାରୁ ମିଗ୍ 29 ଏବଂ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ କିଣିବ ଭାରତ। କ୍ୟାବିନେଟ୍ ସୁରକ୍ଷା କମିଟିର ଅନୁମତି ପରେ ପ୍ରକ୍ରିୟା ଆରମ୍ଭ। ଦେଶରେ ଥିବା 59 ମିଗ୍ 29 ଯୁଦ୍ଧ ବିମାନକୁ ଅପଗ୍ରେଡ୍ କରିବାକୁ ଅନୁମତି। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ୱେବ୍ ସିରିଜ୍ ତାଣ୍ଡବକୁ ନେଇ ଥମୁନି ତାଣ୍ଡବ। ଲେଖକ, ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ ବିରୋଧରେ ମାମଲା ରୁଜୁ। ହିନ୍ଦୁ ଧର୍ମକୁ ଅପମାନ କରାଯାଇଥିବା ଅଭିଯୋଗ। ଦେଶର କୋଣାନୁକୋଣରେ ବିଜେପି କର୍ମୀ ଏବଂ ନେତାଙ୍କ ବିକ୍ଷୋଭ ପ୍ରତିବାଦ। ଆମାଜନ ପ୍ରାଇମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।